ଏଟିଏମ୍ ଅଚଳ, ମେସିନ୍ରେ ଟଙ୍କା ନାହିଁ, ଟଙ୍କା ଉଠାଣ ଠପ୍, କାଉଣ୍ଟରରେ ପଡ଼ିଛି ସଟର। ଗ୍ରାହକ ଟଙ୍କା ଉଠାଇବାକୁ ଗୋଟିଏ ଏଟିଏମ୍ କାଉଣ୍ଟରରୁ ଆଉ ଗୋଟିଏକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଭୁବନେଶ୍ୱରରୁ ବାରିପଦା ସବୁଠି ସ୍ଥିତି ସମାନ। ବାଣିଜ୍ୟିକ ସହର କଟକର ମଙ୍ଗଳାବାଗ, ରାଣୀହାଟ, ହାଇକୋର୍ଟ ଛକ ହେଉ ଅବା ଏସ୍ସିବି ମେଡିକାଲ କ୍ୟାମ୍ପସ, ଶତାଧିକ ଷ୍ଟେଟବ୍ୟାଙ୍କ ଏଟିଏମ୍ ଅଚଳ। ପାଖ ଏଟିଏମ୍କୁ ଯିବାକୁ ଲାଗିଛି ନୋଟିସ୍। ତା ସହ ଏଟିଏମ୍ ଚାଲୁନଥିବାରୁ କାଗଜରେ ଦୁଃଖିତ ଲେଖି କାମ ସାରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାଲେଶ୍ୱର ଓ ବାରିପଦାରେ 100% ଏସ୍ବିଆଇ ଏଟିଏମ୍ କାଉଣ୍ଟରରେ ଟଙ୍କା ଶୂନ୍ୟ। କିଏ ମେଡିସିନ ପାଇଁ ହେଉ କି କିଏ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବାକୁ କାର୍ଡ ଧରି ଟଙ୍କା ଉଠାଇବାକୁ ଏସ୍ବିଆଇ ଏଟିଏମ୍କୁ ଆସିଲା ବେଳକୁ ନୋ କ୍ୟାସ୍ ସିଗ୍ନାଲ ଦେଖି ବିରକ୍ତ ହୋଇ ଫେରୁଛନ୍ତି। ସହରର ଭିତର ଅପେକ୍ଷା ଉପକଣ୍ଠରେ ସମସ୍ୟା ଅଧିକ ଜଟିଳ। ଏଣେ ବ୍ୟାଙ୍କକୁ ଯାଇ ଏଟିଏମ୍ରୁ ଯାଇ ଟଙ୍କା ଉଠାଇବା ବେଳକୁ ସେଠି ବି ଲାଗିଛି ଲମ୍ବା ଲାଇନ୍। ତେଣୁ ବିରକ୍ତି ଭାବ ପ୍ରକାଶ କରି ଫେରୁଛନ୍ତି ଗ୍ରାହକ।
ଏଠି ତ ମୁଁ ଦେଖୁଛି ଲାଷ୍ଟ ଦେଢ଼ ମାସ ହେବ ଇଏ ବନ୍ଦ ହେଇ ପଡ଼ିଛି। ଆଉ ଆମର ବି ଦରକାର ହେଲେ ଆମେ ବି କ୍ୟାସ୍ ୱିଡ୍ରଲ୍ କରିପାରୁନୁ। ତାପରେ ବି ଆଉ ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏପଟ ସେପଟ ହେଉଛନ୍ତି, କେଉଁଠି ଅଛି କ'ଣ ଅଛି, ବହୁତ ଅସୁବିଧା।
ମାସେ ହେଲାଣି ଆଜ୍ଞା ଏଇଟା ବନ୍ଦ ଅଛି। ଆମେ ଯେତେବେଳେ ଆସୁଛୁ ଫେରିକି ଯାଉଛୁ। ହସ୍ପିଟାଲ ବି ସାଇଡ଼୍ରେ ଅଛି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ଉଠେଇବା ପାଇଁ ପେମେଣ୍ଟ ଫେମେଣ୍ଟ ଦେବା ପାଇଁ। ଏଇଟା ଷ୍ଟେଟବ୍ୟାଙ୍କ ବାଲା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ତନ୍ମନ କରିବା କଥା, ବୁଝିବା କଥା, ଏଇଟା କିଛି ବୁଝୁନାହାନ୍ତି। ଆଜି ମାସେ ଦେଢ଼ ମାସ ହେଲା ଏଇଟା ବନ୍ଦ ଅଛି। 44 ନମ୍ବର ୱାର୍ଡ଼ଟା ବି ସେପଟେ ଗୋଟେ ଷ୍ଟେଟବ୍ୟାଙ୍କ, ସେଠି ବି ଉଠୁନାହିଁ ପଇସା, ସେ ବି ବନ୍ଦ ଅଛି ଆଜ୍ଞା। ବ୍ୟାଙ୍କ ଯିବାକୁ ପଡ଼ିବ ଆମକୁ, ବହୁତ ହଇରାଣ ହେଉଛି। ପୁଣି ହାଇକୋର୍ଟ ପାଖରେ ବି ଆମେ ଲାଇନ୍ ଲଗେଇବାକୁ ଠିଆ ହେଉଛୁ ଆଜ୍ଞା।
ପାଖାପାଖି ଲୋକ କହୁଛନ୍ତି ଯେ 2 ମାସ ହେଲା ବନ୍ଦ ଅଛି। କିଏ ଜଣେ ମେଡ଼ିସିନ କିଣିପାରୁନି, କିଏ ଜଣେ ତା ଘରକୁ ଚାଉଳ, ଅଟା, ଆଳୁ, ପିଆଜ ନେଇପାରୁନି। ତେଣୁ ୟା ପାଇଁ ଦାୟୀ କିଏ? ଷ୍ଟେଟବ୍ୟାଙ୍କ ପ୍ରତି କଷ୍ଟମରକୁ, ଯେଉଁ ଏଟିଏମ୍ ହୋଲ୍ଡରମାନଙ୍କୁ ତାଙ୍କୁ ଜଣେଇ ଦେବା କଥା, ମେସେଜରେ ହଉ ଜଣେଇ ଦେବା କଥା ଯେ ଆମର ଅମୁକ ଏଟିଏମ୍ଟା ଏଦିନ ପାଇଁ ବନ୍ଦ ହେବ। ଇଲେକ୍ଟ୍ରିକ୍ ଲାଇନ୍ ଗଲେ ବି ମେସେଜ ଆସୁଛି, କାଲି ଲାଇନ୍ ଯିବ 2 ଘଣ୍ଟା ପାଇଁ।
ପୁରା ବାରିପଦାରେ ସବୁଗୁଡ଼ା ଏଟିଏମ୍ ବନ୍ଦ ଅଛି ଷ୍ଟେଟ୍ ବ୍ୟାଙ୍କର। ମ୍ୟୁନିସିପାଲିଟିଟା ଦେଖନ୍ତୁ, ଏମ୍କେସି ପାଖ ଦେଖନ୍ତୁ, ମେନ୍ ବ୍ରାଞ୍ଚ ବି ବନ୍ଦ ଅଛି। ଆଜି ସକାଳୁ ବି ହଇରାଣ ହେଇକି ଆସିଲି। ବ୍ୟାଙ୍କ ଯାଇକି ଆପଣ ଲାଇନ୍ ଲଗେଇ ଆଉ ଗୋଟେ ଲୋକ ରଖିବା ପାଇଁ ପଡ଼ିବ ତାହେଲେ। ଆଉ ବିଜନେସ୍ କରିବୁ ନା ଯାଇକି ସେଠି ଲାଇନ୍ରେ ଯାଇକି ଠିଆ ହେବୁ? ପ୍ରଶାସନ ଗୋଟେ ଏଇଟା ନିହାତି ବୁଝିବା ଦରକାର।
ଖାଲି ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ବି ଦେଖାଦେଲାଣି ଏଭଳି ସମସ୍ୟା। ଏସ୍ବିଆଇ ପରି ଆଇସିଆଇସିଆଇ ଓ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ରେ ମଧ୍ୟ ପ୍ରଭାବିତ ହୋଇଛି ଟଙ୍କା ଉଠାଣ ସେବା। ଦେଶରେ ଟଙ୍କା ଶୂନ୍ୟ ଏଟିଏମ୍ ସଂଖ୍ୟା 38,000 ଟପିଥିବା ବେଳେ କେବଳ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ସଂଖ୍ୟା 14,000ରୁ ଅଧିକ। ତେବେ ଏଠି ପ୍ରଶ୍ନ, ଦିନେ କି ସପ୍ତାହେ ନୁହେଁ, ମାସେ ପାଖାପାଖି ହେଲାଣି, କାହିଁକି ଉପୁଜିଛି ଏଭଳି ଗୁରୁତର ସମସ୍ୟା? ଗ୍ରାହକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ କେଉଁ କାରଣରୁ ଅକ୍ଷମ ବ୍ୟାଙ୍କ କର୍ତ୍ତୃପକ୍ଷ? ସୂଚନା ଅନୁସାରେ ଏସ୍ଜିଏସ୍ ଟ୍ରାଞ୍ଜାକ୍ଟ ନାମକ କମ୍ପାନୀ ଷ୍ଟେଟ୍ ବ୍ୟାଙ୍କର 14,000, ଆକ୍ସିସ୍ ବ୍ୟାଙ୍କର 5,000 ଓ ଅନ୍ୟାନ୍ୟ ବ୍ୟାଙ୍କର ପ୍ରାୟ 20,000 ପାଖାପାଖି ଏଟିଏମ୍ ଗୁଡ଼ିକରେ ଟଙ୍କା ପହଞ୍ଚାଇବା କାମ କରୁଥିଲା। ହେଲେ ଏସ୍ଜିଏସ୍ କମ୍ପାନୀ ହଠାତ୍ ଦେବାଳିଆ ହୋଇଯାଇଛି। କମ୍ପାନୀ ପ୍ରାୟ 700ରୁ ଅଧିକ କୋଟି ଟଙ୍କା ପଇଠ କରିବାକୁ ସକ୍ଷମ ହୋଇପାରୁନି, ଯାହାଦ୍ୱାରା ବ୍ୟାଙ୍କରୁ ଆଉ ସଂସ୍ଥା ପାଖକୁ ଯାଉନି ଟଙ୍କା ଓ ଏଟିଏମ୍ ସବୁ ଟଙ୍କା ଶୂନ୍ୟ ହୋଇପଡ଼ିଛି।
ଏଜେନ୍ସି ଷ୍ଟ୍ରାଇକ୍ କରିଥିବା ହେତୁ ଏଟିଏମ୍ ବନ୍ଦ ଅଛି। ଟ୍ରାଞ୍ଜାକ୍ସନ୍ 1000 ପରେ ଲୋକ ନେଲେ। ବର୍ତ୍ତମାନ ବନ୍ଦ ହେବା ହେତୁ 100-200 ଲୋକ ଫେରୁଛନ୍ତି। କଷ୍ଟମର ତାଙ୍କର କମ୍ପ୍ଲେନ୍ କଲେ, ଅଧା ସଟର ପକେଇ ରଖୁଥିଲୁ। କଷ୍ଟମର କମ୍ପ୍ଲେନ୍ କଲେ ବ୍ରାଞ୍ଚରେ କରିବା ହେତୁ ପୁରା ସଟର ପଡ଼ିଛି। ହଁ, ହଇରାଣ ହେଉଛନ୍ତି, ହେବା ହେତୁ ମେନ୍ ବ୍ରାଞ୍ଚ ପଠାଇ ଦେଉଛୁ ଆମେ। ଏଠୁ 2 କିଲୋମିଟର ହେବ।
ବ୍ୟାଙ୍କିଂ କର୍ତ୍ତୃପକ୍ଷ ଯଦି ସେମାନେ ନିର୍ଦ୍ଦିଷ୍ଟ ରୂପେ ୟା ଉପରେ ଷ୍ଟେପ୍ ନେବେ, it will be functional within 2 days. ଏଇଟା ଏମିତି କିଛି ବଡ଼ କଥା ନୁହେଁ ଯେ ପ୍ରାଇଭେଟ୍ ଏଜେନ୍ସି ନେଇଯାଇଛି, ତାକୁ ଅପେକ୍ଷା କରିବେ। ଷ୍ଟେଟବ୍ୟାଙ୍କ ଠାରୁ ଏଭଳିଆ ଜିନିଷଟା ଆଶା କରାଯାଏନି। ପ୍ରାଇଭେଟ୍ ଏଜେନ୍ସିକି ତୁମେ ଦୋଷ ଦେଇକି କଷ୍ଟମର ସଫର କରିବେ, ଏଇଟା ଠିକ୍ ନୁହେଁ।
ଦେଶରେ ସର୍ବାଧିକ ଗ୍ରାହକ ସେବା ଯୋଗାଉଥିବା ଷ୍ଟେଟ୍ ବ୍ୟାଙ୍କର ହଜାର ହଜାର ଏଟିଏମ୍ରେ ଟଙ୍କା ଉଠାଣ ବାଧାପ୍ରାପ୍ତ, ହେଲେ କର୍ତ୍ତୃପକ୍ଷ ନିରୁତ୍ତର।
ଷ୍ଟେଟବ୍ୟାଙ୍କର ରାଜ୍ୟରେ ପାଖାପାଖି 1300 ଏଟିଏମ୍ ଅଚଳ ହୋଇପଡ଼ିଛି। କେବେ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆମେ ସିଜିଏମ୍ଙ୍କ ଠାରୁ ଜାଣିବା ପାଇଁ ଆସିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟିଏ ପଟେ ଏସ୍ବିଆଇ ଭଳି ପ୍ରମୁଖ ବ୍ୟାଙ୍କ ଗ୍ରାହକଙ୍କୁ ଏଟିଏମ୍ ସେବା ଯୋଗାଇବାରେ ବିଫଳ ହୋଇଥିବା ବେଳେ ତେଣେ ଅନ୍ୟ ଛୋଟ ଓ ଘରୋଇ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରି ଅଯଥା ଶୁଳ୍କ ଗଣୁଛନ୍ତି ଗ୍ରାହକ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।